ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ଆଜି ଆମେ କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ସାହିତ୍ୟ କ୍ଲାସ୍। ସାହିତ୍ୟର କାଳାଂଶ ହେଉଛି 48। ପିଲେ, ପାଠ ପଢ଼ିବା ଆରମ୍ଭ ଆମେ ସର୍ବପ୍ରଥମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଏବେ ଟିକେ ଓରାଲ କ୍ଲାସ୍ କରିବା। ଯୋଉଠି ଆଇଛ ସେଇଠି ପିଲେ ଅଣ୍ଟାରେ ହାତ ଦେବା, ଡେଇଁବା। ସମସ୍ତେ ଡେଇଁବା, ଜୋର ଜୋର ଡେଇଁବା। Very good. ତାପରେ ଟିକେ ଦୌଡ଼ିବା। ଯୋଉଠି ଆଇଛ ସେଇଠି ଦୌଡ଼, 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 ଦୌଡ଼। ପିଲେ, ଦୌଡ଼ିବା, ତାଳି ମାରିବା, ଟିକେ କାନ୍ଦିବା, ହସିବା, ଟିକେ ଖାଇବା, ପାଣି ପିଇବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ବଢିଆ ପିଲା। ଆଚ୍ଛା, ଟିକେ ବସିଗଲେ ପିଲେ। ଠିଆ ହେଲ। ହଁ, ଆଉ ଥରେ ବସିଯିବା, ପୁଣି ଥରେ ଠିଆ ହେବା। ଆଚ୍ଛା ପିଲେ, ତମ ମୁଣ୍ଡ କାଇଁ କହିଲ? ତମ ଆଖି, କାନ କାଇଁ? ନାକ? ଫଟାଫଟ ଦେଖିବା। ବେକ, ହାତ, ଚୁଟି, ତମ ପିଠି। ଆଚ୍ଛା, ତମ ଗୋଡ କାଇଁ? ନଖ କାଇଁ? ଚୁଟି କାଇଁ? ସୁନା ପିଲା। ଆଚ୍ଛା ପିଲେ, ତମ ନାଁ କଣ? ତମ ବାପାଙ୍କ ନାଁ? ମାଙ୍କ ନାଁ? ଆଚ୍ଛା, ତମ ଗାଁ ନାଁ କଣ ପିଲେ କହିଲ? ହଁ। ଆଚ୍ଛା, ଆମ ସ୍କୁଲ ନାଁ? ସରସ୍ୱତୀ ଶିଶୁ ମନ୍ଦିର, ଢେଙ୍କାନାଳ। ଆଚ୍ଛା, ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା, ତମ କ୍ଲାସ ଟିଚର ନାଁ କଣ? ଲୀନା ଗୁରୁମା। ତାହେଲେ ପିଲେ, ଏଗୁଡ଼ା ସବୁ ଘରେ ଅଭ୍ୟାସ କରିବ। ଏବେ ଗୋଟେ ଗୀତ କରିବା। ସମସ୍ତେ, ତମ ଗୀତ ଶିଖେଇଥିଲି, କରିବା। ସମସ୍ତେ ରେଡି? ଯୋଉଠି ଆଇଛ ସେଇଠି। ନୂଆ ବରଷ ଆମ ପିଣ୍ଡାରେ ବସିଯା ଟିକେ, ଆମ ପିଣ୍ଡାରେ ବସିଯା ଟିକେ, ବାଢି ଦେଇଛି ଠା। ନୂଆ ବରଷ, ନୂଆ ବରଷ, ମା କରିଛନ୍ତି ମଣ୍ଡା କାକେରା, ମା କରିଛନ୍ତି ମଣ୍ଡା କାକେରା, ସେଥିରୁ ପୁଞ୍ଜାଏ ଖା, ସେଥିରୁ ପୁଞ୍ଜାଏ ଖା। ନୂଆ ବରଷ, ନୂଆ ବରଷ, ସଭିଙ୍କ ମନେ ଖୁସି ଅବିର, ସଭିଙ୍କ ମନେ ଖୁସି ଅବିର, ବୋଳି ଦେଇ ତୁ ଯା, ବୋଳି ଦେଇ ତୁ ଯା। ନୂଆ ବରଷ, ନୂଆ ବରଷ। ବଢିଆ ଗୀତ। ସମସ୍ତେ ଗୀତଟାକୁ ବୋଲି ମୁଖସ୍ଥ କରିଦବ। ତାହେଲେ ସମସ୍ତେ ଏଥର ବସିବା। CW ଖାତା ବାହାର କରିବା ପିଲେ। ସମସ୍ତେ CW ଖାତା ବାହାର କରିବା। ପେନସିଲ ରବର ସମସ୍ତେ ବାହାର କଲ? ଗୀତ, ଯୋଉ ଓରା, ପ୍ରାର୍ଥନା ସବୁ ଘରେ ଅଭ୍ୟାସ କରିବ, ଘୋଷିଦବ। ଆଚ୍ଛା ପିଲେ, ମୁଁ ତମକୁ ପୂର୍ବ ପାଠ ପଢେଇଥିଲି ସାହିତ୍ୟର, ମନେ ଅଛି? ପୂର୍ବ ପାଠ କୋଉ କାର ମାତ୍ରା ପଢେଇଥିଲି? ଔକାର ମାତ୍ରାର କଣ ପଢେଇଥିଲି? ଶବ୍ଦ ଲିଖନ। ଶବ୍ଦ ଲିଖନ ପରେ ମୁଁ ତାପରେ ଶୂନ୍ୟ ସ୍ଥାନ ସଜାଡ଼ି ଲେଖ ପଢେଇବି, ନାଇଁ ପିଲେ? ତାହେଲେ ସମସ୍ତେ CW ଖାତା ବାହାର କରିବା।
ପକେଇବା CW। କାଳାଂଶ ଲେଖିବା। କେତେ ନା 48 ଲେଖିବା। କଣ ପଢିବା ନା ସାହିତ୍ୟ ପଢିବା। ଦେଖ, ସାହିତ୍ୟ। ସାହିତ୍ୟ କୋଉ କାର ମାତ୍ରା? ଔକାର ମାତ୍ରାର। ଔକାର ମାତ୍ରାର, ଔକାର ମାତ୍ରା ପଢିବା। କଣ ଆଜି ପଢିବା ନା ଶୂନ୍ୟ ସ୍ଥାନ ପୂରଣ ଆଉ ସଜାଡ଼ି ଲେଖ। ତାହେଲେ ପିଲେ ଲେଖ, ଶୂନ୍ୟ ସ୍ଥାନ ପୂରଣ ହେଲା। ଶବ୍ଦ ଆମେ ଜାଣିଛେ, କେମିତି ହଉଛି ଆମେ ଜାଣିଛେ। ଆଜି କଣ ପଢିବା ନା ଶୂନ୍ୟ ସ୍ଥାନ ପୂରଣ। କେମିତି ଦେଖ ହଉଛି। ପଉ ଡ୍ୟାସ୍ ନଉ ଡ୍ୟାସ୍ ଡ୍ୟାସ୍ କସିକି, ତାପରେ କଉ ଡ୍ୟାସ୍ କ ଡ୍ୟାସ୍ ତ ତୁ କ, କଉ ଡ୍ୟାସ୍ ମା ମା ଡ୍ୟାସ୍। ପିଲେ, ଏ କଣ ଦେଇଛି ନା ଶୂନ୍ୟ ସ୍ଥାନ ପୂରଣ। ମୁଁ ଶବ୍ଦ ପଢେଇଛି, ତାହେଲେ ଏଠି କଣ ହବ? ପୌ କରେ ପଉ, କଣ ସ ହବ, ପୌର ବି ହବ। ହେଲା, ପୌଷ, ପୌର, ଯାହା ତମେ ଲେଖି ପାରିବ। ହେଲା, ସେମିତି ଏଠି ନଉ କଣ ହବ? ନୌକା। ଡ୍ୟାସ୍ କହସିକି କଣ ହବ? ଚଉକି। ପଢେଇଛି ଶବ୍ଦ। କଉ ଡ୍ୟାସ୍ କ କଣ ହବ? ହଁ, କୌତୁକ। ଏଠି ସେମିତି ଡ୍ୟାସ୍ ତୁ କ କଣ ହବ? ଏଠି ଯେମିତି କୌତୁକ ହେଲା, ସେମିତି କଣ ହବ? କଣ ହବ? ଯୌତୁକ। ସୁନା ପିଲା, ଲେଖିଦେବା। ଏଠି ପଉ ଡ୍ୟାସ୍ ମା ଡ୍ୟାସ୍ କଣ ହବ? ହଁ, ପୌଷ ମାସ। ସମସ୍ତେ ଲେଖିଦେବା। ସୁନା ପିଲା ହବ, ଲେଖିଦିଅ ସମସ୍ତେ। ଲେଖିଦିଅ। ଆଉ ଗୋଟେ ପଠେଇବି, ସଜାଡ଼ି ଲେଖ। ସଜାଡ଼ି ଲେଖ। ଯେମିତି ଶୂନ୍ୟ ସ୍ଥାନ, ସେମିତି ସଜାଡ଼ି ଲେଖ ପଢଉଛି। ଏଠି ଲେଖିଲି ଯା ମଉ ହେଲା, ତାହେଲେ କଣ ହବ? ଏଠି ଲେଖିଲି ଡ ଦଉ କାଲି ଦଉ। ଏଠି ର ଦୀର୍ଘେଇ ରି, ଗ କରେ ଗଉ, କଉ ଳ ସ ତୁ କ ଜ କରେ ଯାଉ, ଆ ଚଉ ଦୁ ର। ତାହେଲେ ପିଲେ କଣ ହବ? ଆକୁ ସଜାଡ଼ିକି ଲେଖିବା। ଆମର ଏଠି ଅସଜଡ଼ା ଲେଖିଛି, ତାକୁ ଆମେ କେମିତି ସଜାଡ଼ିକି ଲେଖିବା। ତାହେଲେ ଯା ମଉ, ତାହେଲେ କଣ ହବ ନା ମଉ ଯା ମଉ। ସେମିତି ଡ ଦଉ କଣ ହବ? ହଁ, ଦୌଡ଼। ଦଉ ଦ, ଦୌଡ଼ ହବ, ଦୌଡ଼ା ବି ହବ। ହେଲା, ସମସ୍ତେ ଲେଖିଦେବା। ଏଠି ର ଦୀର୍ଘେଇ ଗଉ କଣ ହବ? ଗଉ ର ଦୀର୍ଘ ଗୌରୀ। କୌଳସ କଣ ହବ? ଆଉ ସଜାଡ଼ି ଲେଖିଲେ? ହଁ, କୌଶଳ, କୌଶଳ। ଏଠି ସେମିତି ତୁ କ ଜଉ କଣ ହବ? ଜଉ ତୁ କ ଆ ଚଉ ଦୂର କଣ ହବ? ତାହେଲେ ସଜାଡ଼ି ଲେଖିଲେ ଆଗ ଚଉ ଔକାର ମାତ୍ରା, ତେଣୁ ଚଉ ଆଗ ନେବା। ଚଉ ଦୁ ଆ ର, ଚଉଦୁଆର। ତାହେଲେ ସମସ୍ତେ ଲେଖିବା କେମିତି ହଉଛି ଜାଣିଲ ପିଲେ? ସମସ୍ତେ ଲେଖିବା। ଲେଖିଲ ପିଲେ? ତାହେଲେ ଲିଭେଇଲି। CW ସହିତ HW ଖାତା ବାହାର କରିବା ପିଲେ। ପକା HW। ଯାହା ପଢିଲି ସେଇଆକୁ ଦେବି। ଶୂନ୍ୟ ସ୍ଥାନ ପୂରଣ ସଜାଡ଼ି ଲେଖ। ଲେଖ ପିଲେ। ମୁଁ ଯାହା ପଢେଇଲି ସେଇ ଟାଇପର ଦଉଛି, ତାକୁ ମନକୁ HW ରେ କରିବ। ଗଉ ଡ୍ୟାସ୍ ନଉ ଡ୍ୟାସ୍ ଡ୍ୟାସ୍ କସେଇକି କଉ ସ ଡ୍ୟାସ୍ ଗଉ ଡ୍ୟାସ୍ ମ ଚଉ ଡ୍ୟାସ୍ ଆର। ଆଉ ମନକୁ କରିବ। ତମେ ସଜାଡ଼ି ଲେଖ। ଏଠି ଦେଲି କା ନଉ କାରେ ନଉ, ର ସଉ କାରେ ସଉ, ଡ ଗଉ କାରେ ଗଉ, ତ ସଉ ତୁ, କ କାରେ କଉ, କ। ସେମିତି କ ତ ସଉ ତୁ, ଜ କାରେ ଜଉ। ଏଠି ଲେଖ ପ କାରେ ପଉ, ମ ଆକାରେ ମା, ଦନ୍ତେଶ ମୂର୍ଦ୍ଧନ୍ୟ। ପିଲେ, ଏଠି ଶୂନ୍ୟ ସ୍ଥାନ ସଜାଡ଼ି ଲେଖା ଦେଲି, ତମେ ଆକୁ ମନକୁ କରିବ। ଯୋଉ ଟାଇପର ମୁଁ ପଢେଇଛି ସେଇ ଟାଇପର ହିଁ ଦଉଛି। ଲେଖ ପିଲେ, ଏଠି ଗଉ ଡ୍ୟାସ୍ ନଉ ଡ୍ୟାସ୍ ଡ୍ୟାସ୍ କ ସେଠି କଉ ସ ଡ୍ୟାସ୍ ଗଉ ଡ୍ୟାସ୍ ମ ଚଉ ଡ୍ୟାସ୍ ଆର। ଏଠି କା ନଉ ର ସଉ ଡ ଗଉ ତୁ କଉ କ କ ତ ସଉ ତୁ ଜଉ କଉ ମା ସ ସ। ତାହେଲେ ଆକୁ ସଜାଡ଼ିକି ଲେଖିବ ଏବଂ ଶୂନ୍ୟସ୍ଥାନ ପୂରଣ କରିବ। ତାହେଲେ ପିଲେ, ଆକୁ ଲିଭେଇଲି, ଆକୁ ଖାତାରେ କରିବ। ଆକୁ ଖାତାରେ କରିବ ପିଲେ। ଏଇଟା ବହିରେ, ସାହିତ୍ୟ ବହିର ପୃଷ୍ଠା 42ରେ ଥିବା ଘର କାମ ଏକଟା ବହିରେ କରି ବହିରେ କରି ମନେ ରଖ। ପୃଷ୍ଠା 42 ପିଲେ ବାହାର କରିବା। ପୃଷ୍ଠା 42 ଟା ବାହାର କରିବା। ପୃଷ୍ଠା 42ଟା ବାହାର କରିବା। ଦେଖ, ଘର କାମ 1, 1 ନମ୍ବର, କ ଉପରେ କଉଠାରୁ ଲ କା ଲଉ ଯାଏ ଡାକି ଡାକି ଲେଖ, ମନେ ରଖ। ହେଲା, 1 ନମ୍ବର। 2 ନମ୍ବର, ଔକାର ବନାନର 2 3 ଟିକିଆ 10ଟି ପଦ ଲେଖିବ। ମୁଁ ଶବ୍ଦ ସବୁ ପଢେଇଛି, ତାକୁ ଲେଖିବ। ଚୌକି, ଗୌରୀ, ଗୌଡ଼, ନୌକା ସବୁ ଲେଖିବ। କୌଶଳ, ଯୌତୁକ, ଏମିତି 10ଟି ପଦ ଲେଖିବ। ଖାଲି ଜାଗାରେ ଗଉ ଲେଖି ପଦ ଗଢ ଓ ପଢ। ଖାଲି ଜାଗାରେ ଖାଲି କଣ ଲେଖିବ? ଗଉ ଲେଖିବ। ହେଲା, ତାହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର ତାକୁ ବହିରେ କରିବ। ହେଲା, ଆକୁ ଲେଖିଦିଅ ସମସ୍ତେ। ସମସ୍ତେ ଲେଖିଦେବା। ଆକୁ ଲେଖିଦେଲ ସମସ୍ତେ? ଆକୁ ବହିରେ କରିବ, ଆର ପାଠଟା ଖାତାରେ କରିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା ହବ।